ଶ୍ରୀ ଗୁରୁକୁଳ ବିଦ୍ୟାଳୟ ସମୂହର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଘଟଗାଁ ବ୍ଲକ ଗଦାଧରପୁର ସ୍ଥିତ ଶ୍ରୀ ଗୁରୁକୁଳ ବିଦ୍ୟାଳୟ ସମୂହର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କିଗୁଡ଼ ବନପାଳ ଅକ୍ଷୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସାମ୍ବାଦିକ ନୃସିଂହନାଥ ସିଂ, ରାଧାକୃଷ୍ଣ ବିଦ୍ୟାପୀଠ କୁଣ୍ଡାପୀଠାର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ବିଜୟ କୁମାର ପଲେଇ, ସମାଜସେବୀ ଭରତ ଚନ୍ଦ୍ର ବେହେରା, ସମାଜସେବୀ କମ୍ଭୁ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେବା ଫାଉଣ୍ଡେସନର ଚେୟାରମ୍ୟାନ ସତ୍ୟବ୍ରତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉଦଯାପନୀ ଉତ୍ସବରେ ଗୁରୁକୁଳ English medium school, Odia medium model school ଏବଂ ସ୍ପେଶାଲ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଥିଲେ। ଗୁରୁକୁଳ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ କିରଣବାଳା ସାହୁଙ୍କ ପୌରୋହିତ୍ୟରେ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ସମୂହର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗୁରୁକୁଳ ପରିବାର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯଶବନ୍ତ।
Third, Jasabanta Naik. First, Samir Kumar Duang, chocolate race. Second, Lakshman Kumar Mahanta. Third, Jasabanta Naik. ଯିଏକି ଷ୍ଟାଣ୍ଡାର୍ଡ ୱାନ୍ର, ସମସ୍ତେ ଷ୍ଟାଣ୍ଡାର୍ଡ ୱାନ୍ର କୃତି ଛାତ୍ରଛାତ୍ରୀ।